ସାନ୍ତେ, ସାନ୍ତେ।
ହଁ।
ମୁଁ ଏଠି ନମସ୍କାର ହଉଛି।
ବୁଢୀଟିଏ ହେଲା। ଆରେ ନିଶ ଅଛି ପୁଅ ପିଲାଟା କି?
ନାଇଁ, ମୁଁ ତ ମଦ ପିଇଛି, ତମକୁ ନିଶା ଅଛି।
ନା, ମୁଁ ବାପାର ଦେଖିଲି ଝିଅ ତ। ଆଚ୍ଛା ବାପା ସନାତନ।
ଆଜ୍ଞା।
ତମର କଣ ଦେଖା ଦର୍ଶନ ନାହିଁ?
ସାନ୍ତେ, କଥା କଣ କି?
କଣ କଥା?
ମୋର ପରା ଚାକିରି ହେଇଯାଇଛି।
କୋଉଠି ମ?
କେରଳରେ।
କେରଳ।
ମୋ ପାଖରେ ଆଉ ହେଇନାହିଁ।
ଆଚ୍ଛା ବାବା, କି ଚାକିରି କରିଛୁ?
ସକାଳ ପାଇଲେ ଟିକେ ପେଲା ପେଲି କରିଦଉଛି।
ମାନେ?
ମାନେ ସାର୍ଟ ପ୍ୟାଣ୍ଟ ଯୋଉ ଗରମ କରନ୍ତି।
ଓହୋ, ଆଇରନ୍ କରୁଛୁ?
ଇଂଲିଶ ଆସୁନି।
ଲଣ୍ଡ୍ରି।
ଲଣ୍ଡ୍ରି।
ଆଚ୍ଛା ବାପା, ପଇସା ପତ୍ର କେମିତି କଣ ମିଳୁଛି?
ମାସକୁ 3000।
ମାସକୁ?
3000।
ଆରେ ଏତେ ପଇସା କଣ କରୁଛୁ?
ମଦ ପିଉଛି 2000।
ଭଲ।
ଆଉ ଯୋଉ ବଳକା 1000 ଟଙ୍କା ରହିଲା, ମୋ ମାଇକିନା ପାଇଁ ପଠଉଛି 500। ବଳକା 500 ମୋ ଆକାଉଣ୍ଟରେ ନେଇ
ମୁଁ କହିଲି ଗୋଟିଏ ଦିନ ପାଇଁ କେମିତି କରିବା ଭୁଲୁଛି।
ପିଇ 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 ଖଟି ଯାଉଛି।
ହେ।
ଆଜ୍ଞା।
500 ଟଙ୍କାରେ ତୋ ସ୍ତ୍ରୀ ଏମିତି ଲାଇଟ୍ ଲଗେଇକି?
ମୋ ମାଇକିନା ପରା ଚାକିରି କରିଛି।
ତୋ ସ୍ତ୍ରୀ ବି ଚାକିରି କରିଛି?
ସିଏ ଅଙ୍ଗନବାଡ଼ିରେ ଅଣ୍ଡା ଦଉଛି।
ହେ।
ଆଜ୍ଞା।
ତୋ ସ୍ତ୍ରୀ କଣ କୁକୁଡ଼ାରେ ଅଣ୍ଡା ଦଉଛି? ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଥିବ ନା?
ହଁ, ସେଇଆ।
ହେ।
ହଁ।
ତୋ ସ୍ତ୍ରୀ ତ ଅଙ୍ଗନବାଡ଼ିରେ ପିଅନ।
ହଁ।
ତୁ ତ କେରଳରେ ମନ୍ଦିରରେ ରହିବୁ।
ଆଜ୍ଞା।
ଆମ ଗାଁରେ କେମିତି ଲୁଗାପଟା ସଫା ହବ କହିଲୁ?
ମୋ ମାଇକିନାକୁ ରଖିଛି ପରା।
ସିଏ ଆମ ଗାଁ ଜମା ମାରୁନି।
ମାରୁନି, ତାହେଲେ ଯାଉଛି କୁଆଡେ?
ଖିଲା ମଠ ସେ ଛାଡୁନି ଜମା।
ଆଉ ଯାଇ ସାନ୍ତେ, ସେ ଜଙ୍ଗଲ ଭିତରେ ଖିଲା ମୁଣ୍ଡା ବିଛେଇ।
ହଁ।
ମୋ ଗାଁ ହେଇକି ମୁଁ ଯାଉନି, ସେ ଶାଲି ବଜାତି ନାଗି।
ସକାଳ ବେଳେ ତାକୁ ଦେଖୁଛି ସେଠି।
ସାନ୍ତେ, ସେ ଯାଉଛି କାହା ସହ?
ସିଏ ତ ଏକୁଟିଆ ଯାଉଛି, ତା ପଛରେ ଢେରେ ଟୋକା ଯାଉଛନ୍ତି।
ଏଇ ଆମରି ଗାଁର ଭାଇମାନେ?
ହଁ, ଆମ ଏରିଆର ତ, ଗାଁର କଣ?
ଆଚ୍ଛା, ସେ ଶାଲି ବଜାତି ମାଇକିନା ଆଜି ଆସୁ।
ହଁ।
ଆଜି ତାର ଦିନକୁ ମୋର ଦିନ।
ଏ ରାତିକି ତ ଗଡ଼ିବ।
ହଁ, ନିହାତି ଗଡ଼ିଲେ ତା ରାଜା ଯେତେକୁ ମୋ ରାଜା ଯେତେକ ଆଜି ପଡିବ ଆଉ।
ଆରେ ତାକୁ କେମିତି ହାତୀ ଦେଖୁନି ଦେଖେ।
ହଉ ସାନ୍ତେ, ମୁଁ ଅଧିକ ପିଇ ଦେଇକି ପଳେଇ ଯାଇଛି।
ହଁ।
ମୋ ମୁଣ୍ଡ କଣ ହେଲାଣି, ମୁଁ ଏଠି ଟିକେ ଶୋଇ ପଡୁଛି, ମୋ ମାଇକିନା ଆସିଲେ ଉଠେଇଦବ।
ଚେରମୂଳି ତ ମୁଁ ରଖିଛି।
ହଁ, ସେ ଚେର ମୂଳରେ ତ ମୋର ଭଲ ହଉଛି ଆଉ।
ଓକେ।
ସାନ୍ତେ, ସାନ୍ତେ ମା।
ହଁ ମା।
ମୁଁ ଏଠି ମୁଣ୍ଡିଆ ମାରୁଛି।
ଏ ଝିଅ, ବାବଲ କଣ୍ଟା ପଡିଛି, ଦେଖିକି ଯିବା ଆସିବା କରୁଛୁ। ଆରେ ଏଇଟା କଣ ଆମ ଚିହ୍ନା ଲୋକ ଭଳିଆ ଜଣା ପଡୁଛି? ଆଚ୍ଛା ମା, ତମର କୋଉ ଗାଁ?
ଆମର ଏଇ ଗାଁ କଡ଼ା ପଲା।
ତମର ଏଇ ଗାଁ ହେଲା ଢ କାହିଁକି ତୋ ପାଟିରେ ତ ହେଲାନି ନା କଡ଼ରା ପଲା। ଆଚ୍ଛା ଝିଅ, ଆମ ଗାଁରେ ତମ ଘରଟା କୋଉ ଜାଗାରେ?
ଏଇ ତଳ ସାହିରେ।
ତଳ ସାହିରେ। କାହା ଘର?
ସେ ଝିଅର।
ତାଙ୍କ ନାଁ ନାଇଁ?
ସ୍ୱାମୀଙ୍କ ନାଁ ଧରୁଛି, ପଡ଼ିବ।
ସୁଶାନ୍ତ?
ନାଇଁ ସାନ୍ତେ।
ସରୋଜ?
ନା।
ସୁଦାମ?
ସେବାରିକା ନାଁ ବି ନୁହେଁ।
ସୁକୁଟା?
ଛି ଛି, ସେଟା ବି ନୁହେଁ।
ସନିଆ?
ହଁ ସାନ୍ତେ, ମୁଁ ତାଙ୍କ ରାଜା।
ଆଜ ନୂଆ ଶାଢୀ ଖଣ୍ଡେ ପାଇଛି ବାହାରେ। ନାଇଁ, ଯାହା ପିଲା ଭଲ। ଏ ଝିଅ, ତୁ ସନା ସେଠି ଭାରିକା?
ହଁ ସାନ୍ତେ।
ଆଉ ତୁ ତ ଆମ ଗାଁକୁ କୋଉ ଦିନ ଲୁଗାପଟା ନେବାକୁ ଆସୁନୁ, ଆମେ ତତେ ଜାଣିବା କେମିତି?
ସାନ୍ତେ।
ହଁ।
କଣ?
ଅଙ୍ଗନବାଡ଼ିରେ କିଏ ଦଉଛି?
ସିଏ ସେଇ ଯୋଗୁ କହୁଛନ୍ତି ଅଣ୍ଡା ଦଉଛି।
କିଏ କହୁଥିଲା ମୁଁ ଅଣ୍ଡା ଦଉଛି ବୋଲିକା?
ତୋ ସ୍ୱାମୀ କହିଲା, ଆଉ କିଏ କହିବ?
ସେ ଆଇଛନ୍ତି।
ହଁ।
ହଁ, 6 ମାସ ଦେଖିନି, ଯାଉଛି ଦେଖିବି।
ଦେଖେ ଦେଖେ।
ଆଉ ସାନ୍ତେ, ମୁଁ ଏବେ ତାଲାଟା କିଣିକି ପକେଇଥିଲି, ସେ ମୋ ତାଲା ଭାଙ୍ଗି ଦେଇଛି।
ଆଲୋ, ତାଲା ଭାଙ୍ଗି ନଥାଉ ଯେ, ହେଲେ କୋକଲି ସୁଧ ଭଳିଆ ହେଇଗଲାଣି, ଗଳିକି ବସି ଯାଇଛି।
ମୋ ତ ବାପା ନଥିଲା, ତୋ ପଟେ ଗଲା।
ଆ ରାସ୍ତା ତାକୁ କଣ ଅଭାବ?
ହଁ, ମୁଁ ଦେଖୁଛି।
ଦେଖେ ଦେଖେ।
ସାନ୍ତେ, ଆମ ଗାଁ ଖୁତିଗୁରା କାହାକୁ ମାନେ?
ଭାରି।
ହଏ, ତମେ କିଏ? ମୋ ଆଖି ପୋଡ଼ିଦେଲ ମା। ଚାରିଟା ଆଖି ପୋଡ଼ିବ କେମିତି, ସେ ତ ଦେଖିପାରୁନି। ଆଜ୍ଞା।
ଇଏ ତ ସ୍ତ୍ରୀ କି?
ହଁ, ଇଏ ମୋ ସ୍ତ୍ରୀ ସେନ୍ତେରି।
ଆରେ, କେଡ଼େ ଅଳ୍ପ ସୂତା ଲଗେଇଛି ରେ।
ହଁ, ଏଇଠି ମୁଁ ଗୋଟେ କଥା ଭୁଲି ଯାଇଛି ମା। ମୁଁ ଏଇଠି ମୁଣ୍ଡିଆ ମାରୁଛି। ହଁ ମା, 6 ମାସ ଦେଖିନି ନା।
ହେ କୋକଲି ସୁତା, ଆରେ ଶଳା କଥା ଗୋଡ଼ ଗୋଡ଼ ମୁଣ୍ଡିଆ ମାରିଦେବି।
ତାର ଗୋଟେ କାରଣ ଅଛି ନା, କୋକଲି ସୂତାକୁ ମାରି ଯାଇଛି।
କଣ କଣ?
ସାନ୍ତେ, ମୁଁ ତାକୁ ଯେତେବେଳେ ବାହା ହେବା ପାଇଁ କହିଲି, ସେ ମତେ କହିଲା, ମୁଁ ଯେତେବେଳେ ତମକୁ ମୁଣ୍ଡିଆ ମାରିବି, ତମେ ଯଦି ମତେ ପ୍ରତି ମୁଣ୍ଡିଆ ମାରିବ, ତାହେଲେ ତମକୁ ବାହାରି, ନହେଲେ ବାହାର। ଏଇ ସାଲି ବଜାତି ମାଗି।
ହଁ, ତାକୁ ପଚାରିଲୁ କୁଆଡ଼େ ଯାଇଛି?
ଆରେ, ଏଇ ସାଲି ବଜାତି ମାଗିନା, କୁଆଡେ ଯାଇଥିଲୁ କହ? ଯାଇଥିଲି ବାପା ଘରକୁ। କଣ ପାଇଁ ଯାଇଥିଲୁ? ସେଥିପାଇଁ ଯାଇଥିଲି। ସାନ୍ତେ, ମତେ ଆମ ଗାଁ ମଶାଣିରେ ନେଇ ପୋଡ଼ି ଦିଅନ୍ତୁ। ସାନ୍ତେ, ମତେ ଆମ ଗାଁ ମଶାଣିରେ ନେଇ ପୋଡ଼ି ଦିଅନ୍ତୁ।
ଆରେ, କାହିଁକି? ତୁ ଅଣ୍ଟି ପିଲା, ଆଉ ତମ ତତେ ମଶାଣିରେ ପଡି ମରିବ ମୁର୍ଦାର।